କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 2019 ଏବଂ 2020 ବର୍ଷ ପାଇଁ ରାଜ୍ୟରେ 32 ଜଣଙ୍କୁ ସମ୍ମାନିତ କରିଛନ୍ତି ସରକାର। 2019 ବର୍ଷ କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ସଂମ୍ମାନରେ ଓଡ଼ିଶାର 16 ଜଣ ସମ୍ମାନିତ ହୋଇଛନ୍ତି। ସେହି ତାଲିକାରେ ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାର ଜଣେ ଆଦିବାସୀ ନାଟ୍ୟଗୁରୁ ଏହି ସମ୍ମାନ ପାଇଛନ୍ତି, ଯାହାକୁ ନେଇ ଅବିଭକ୍ତ କୋରାପୁଟ ଜିଲ୍ଲାର ନାଟଗୁରୁଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ବୋରିଗୁମା ବ୍ଲକର ସୁନାମଧନ୍ୟ ନାଟଗୁରୁ କର୍ଣ୍ଣ ଗୌଡ଼ ଦୀର୍ଘ 35 ବର୍ଷ ଧରି ସେ ଆଦିବାସୀ ନାଟ୍ୟ ସହ ଜଡ଼ିତ। 35 ବର୍ଷ ମଧ୍ୟରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ନାଟକ ଶିଖେଇଛନ୍ତି ସେ। ତାଙ୍କ ନାଟକ ଗୁଡ଼ିକ କୋରାପୁଟ ଜିଲ୍ଲାରେ ବର୍ଷ ବର୍ଷ ଧରି ଧୁମ୍ ମଜାଇ ଆସୁଛନ୍ତି। ଏହି ସମ୍ମାନ ପାଇବା ପରେ ସେ ବେଶ ଖୁସି ଅନୁଭବ କରିଛନ୍ତି। ଏନେଇ ତାଙ୍କ ପାଖକୁ ନାଟ୍ୟ ସଂଘ ତରଫରୁ ଶୁଭେଚ୍ଛାର ସୁଅ ଛୁଟୁଛି।
କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସମ୍ମାନଟା ପାଇବୁ ବୋଲି ଆମେ ଭାବିନଥିଲୁ। ଯାହା ହଉ, ତାଙ୍କେ ଯେଉଁ ପ୍ରଚେଷ୍ଟା କରିଥିଲେ, ବହୁତ ପିଲାଦିନରୁ ତାଙ୍କେ ନିଜର କଳା ଇଏ ପରିବେଷଣ କରିକିରି ଶିଖେଇକିରି ସମସ୍ତଙ୍କୁ ଯେଉଁ କରିଥିଲେ, ଆଜି ତାଙ୍କର ଫଳଟା ତାଙ୍କେ ତାଙ୍କର ଜୀବନର ସବୁଠୁ ସର୍ବୋଚ୍ଚ ଫଳ ଆଜି ପାଇଛନ୍ତି।
ପୁରସ୍କାର ପାଇ ତ ଆଜ୍ଞା ବହୁତ ଖୁସି। ନବୀନ ପଟ୍ଟନାୟକ ସରକାର ଯାହା ହଉ, ଏତେ ଦିନ ପରେ ଏ କଳାକାରମାନଙ୍କୁ, କୋରାପୁଟର କଳାକାରମାନଙ୍କୁ ଚିହ୍ନିଲେ ଆଉ ଡାକିକି ସମ୍ମାନ ଗୋଟେ କଲେ। ମୁଇଁ ବହୁତ ବହୁତ ଖୁସି ଅଛି।
ଆମର ଯେଉଁ ଅନୁନ୍ନତ କୋରାପୁଟ ଜିଲ୍ଲା ଆଜି ପର୍ଯ୍ୟନ୍ତ କୌଣସି ନାଟଗୁରୁ କିମ୍ବା ଲୋକକଳାକୁ ଆଜି ପର୍ଯ୍ୟନ୍ତ ସମ୍ମାନ କରିନଥିଲେ। ଯେହେତୁ ମୋ ଗୁରୁ, ଯାହାଠୁ ମୁଁ ଶିକ୍ଷା ଦୀକ୍ଷା ଗ୍ରହଣ କରିକିରି ତାଙ୍କ ପାଦ ଅନୁକରଣ କରିକି ମୁଁ ଗୋଟେ ତାଙ୍କର ଶିଷ୍ୟ, ଯୋଗ୍ୟ ଶିଷ୍ୟ ହିସାବରେ ଅଛି ହିରଣ୍ୟ ନାୟକ, ଯେ ଆଜି ମୋ ଗୁରୁକୁ ସମ୍ମାନ ଯେଉଁଟା ଦେଇଛନ୍ତି, ତାଙ୍କର ପ୍ରତ୍ୟେକ ଯେତିକି ଶିଷ୍ୟ ଅଛୁ ଆମେ ଆଜି ବହୁତ ଆନନ୍ଦରେ ଅଛୁ, ବହୁତ ଖୁସିରେ ଅଛୁ।
ବୋରିଗୁମାରୁ ପି ଅନନ୍ତରାଙ୍କ ରିପୋର୍ଟ, କାମୟାବ ଟିଭି।